ଅତଏବ ପ୍ରତ୍ୟକ୍ଷ ଦେଖିବାରେ ଅବା ବୃହଭାନୁ ଭାନୁଙ୍କୁ କରୁଥାନ୍ତି ସେବା। ଆଗୋ ମାତା, ତୁମେ ସତ୍ତ୍ୱ ଆଦି ଗୁଣ ପ୍ରଭାବ ଭୂମଣ୍ଡଳେ ବିଖ୍ୟାତ ହୋଇଣ। ଏଇ ଗୁଣତ୍ରୟ ପୁଷ୍ପ ବୁଦ୍ଧିଙ୍କର ଚିତ୍ତରେ ନାନାବିଧି ପ୍ରକାରେ ତନ୍ତ୍ର ଶାସ୍ତ୍ରାଦିରେ ହରିହର ଆଦି ଦେବୀଙ୍କୁ ଆରାଧନା କରିବାରେ ନିଯୁକ୍ତି କରିଦିଏ ମନ। ଏଇ ହେତୁରେ ଭବଦାୟୀ ଭକ୍ତି ଭାବେ ବିଲୀନ କରିଦିଏ ଜାଣିଲୁ ତ ଭାବେ। ତାହା କାରଣ କହୁଛି ଶୁଣ ଗୋ ଅମ୍ବିକେ। ପୁରୁଷ ଯତ୍ନ ସିଦ୍ଧ ତନ୍ତ୍ର ଆଦି ଯାକେ ହରିଶଙ୍କର ଆଦି ସେବା ବିଷୟକ ଭକ୍ତି ଯୋଗେ ବୋଲିଣ ହେଉଛି ଉଲ୍ଲେଖ। ତାହା ଦେଖି ଦ୍ୱିଜମାନେ ତୁମ ପାଦ ପଦ୍ମପାଦେ ସେବଟି ବଞ୍ଚିତ ହୋଇଲେ ସେ ମଧ୍ୟେ। ବଶୀକରଣଟି ମୋହନ ମନ୍ତ୍ର ବିଧି ମାନବଙ୍କୁ ତ ନୋହିବ କୋପ ଉର୍ଦ୍ଧ୍ୱ। ନିଜ ଦୟା ପ୍ରକାଶି ପୁତ୍ରାଦି ସମ୍ପଦ ଦେଇକରି ବର୍ଦ୍ଧନ କରୁଛନ୍ତି ଶୁଦ୍ଧ। ଜଣାଯାଏ ପାରବଧେ କର୍ମରେ ବେଶରେ ତୁମର ଏଇ ଅଭିପ୍ରାୟ କି ମନରେ। ସତ୍ୟଯୁଗେ ବିମଳ ସତ୍ୱ ଗୁଣଟିରେ ସବଳା ହୋଇବାର ହେତୁ ବିଚାର। ଅସତ ତନ୍ତ୍ର ଶାସ୍ତ୍ର ଆଦି ଲୁପ୍ତ ଥାଏ ଥିଲା, କଳିରେ ରାଜତମ ଗୁଣରେ ପ୍ରକାଶିଲା। କବିଏ ବାକଚାତୁର୍ଯ୍ୟ ତୁମର ସେବା ଛାଡ଼ି ସ୍ୱକଳ୍ପେ କଳ୍ପିତ ଶାସ୍ତ୍ର କଲେ ଲୋଡ଼ି। ଅନ୍ୟାନ୍ୟ ଦେବୀଙ୍କର କରେ ସ୍ମୃତିବାଦ ସମ୍ପାଦି ଲଭିଲେ ନ କଲା ସେ ବାଦ। ଶୁଦ୍ଧ ତତ୍ତ୍ୱ ସ୍ୱଭାବେ ମୁନିଗଣ ଜାଣି ଯୋଗସ୍ଥିତ ସୁବ୍ରହ୍ମା ବିଦ୍ୟା ସ୍ୱରୂପିଣୀ ମୁକ୍ତିଫଳ ଦାୟିନୀ ବୋଲି ତୁମକୁ କରୁଥାନ୍ତି ଧ୍ୟାନଟି ଧରିଣ ଦମ୍ଭକୁ। ସେହି କାଳେ ମାତା ଗରଭରେ ଯାଇ ଯନ୍ତ୍ରଣା ଭୋଗ ମାତା କରିବେ କି କିମ୍ପାଇ। ଯେଉଁମାନେ ଏପରି ତୁମଠାରେ ଲୀନ ହେଉଛନ୍ତି ସେମାନେ ସଂସାରେ ଧନ୍ୟ। ଆଗୋ ମାତା, ଆପଣ ପରମ ଆତ୍ମାରେ ଅଛି ବୋଲି କେବଳ ଚିତ୍ତଶକ୍ତି ରୂପେ ଅଖିଳ ବ୍ରହ୍ମାଣ୍ଡ ସୃଷ୍ଟି ସ୍ଥିତି ଲୟ କରୁଛନ୍ତି ସେ ସିନା ନ ହୋଇ ବିଲୟ। ଆପଣଙ୍କ ସହାୟ ବିନା କେଉଁ ବ୍ୟକ୍ତି ବିହାରିଦି କାର୍ଯ୍ୟ ଅଟେ ସଂଶକ୍ତି। ଆଗୋ ମାତା, ମହତ ଆଦି ପଞ୍ଚବିଂଶ ତତ୍ତ୍ୱଟି ଜଡ଼ ବୋଲି ଜଗତେ ପ୍ରକାଶ। ଭବଦୀୟ ଚିତ୍ତଶକ୍ତି ବିହୀନ ହୋଇଲେ ଭବକୁ ନିର୍ମାଣଟି କରିବେ କି ବଳେ। ଆଗୋ ମାତା, ଆହୁତି ଦାନେ ସ୍ୱାହା ରୂପରେ ଉପାୟ ସ୍ୱରୂପରେ ନୋହିଲେ ଆପେ। ମୁନିଗଣ ପ୍ରଦତ୍ତ ଯଜ୍ଞ ହବିର୍ଭାବ ଭାଗ ଦେବଗଣ ପାଆନ୍ତି ନାହିଁ ତାର ବେଗ। ଅତଏବ ତୁମେ ତ ଏହି ଚରାଚର ପାଳନ କରୁଅଛ ଜଗତ ବିଚାର। ସୃଷ୍ଟିର ପ୍ରାରମ୍ଭରେ ଜଗତ ଈଶ୍ୱରୀ ଏ ଅଖିଳ ଜଗତ ସର୍ଜନା କରି ହରିହର ଆଦି ଯେଉଁ ଦେବଙ୍କ ଦକ୍ଷ ଦିଗପାଳମାନଙ୍କୁ କଲ ତୁମେ ରକ୍ଷା। ସମୟରେ ସଂସାରେ ଲୟ କରି ତୁମେ ହତଭାଗ୍ୟମାନଙ୍କୁ ମାନବେ ତାହା କାହୁଁ ଜାଣିବେ। ଅବିଦିତ ବିଚିତ୍ର ଚରିତ୍ର ତୁମର ନ ଜାଣି ପାରନ୍ତି ତାର ଶଙ୍କରାଦି ସୁର। ଏ ଭୟଙ୍କର କାୟା ମହିଷକୁ ମାରି ସୁରବୃନ୍ଦ ରଖିଲେ ମନ୍ଦର କୁମାରୀ। ଯାହାଙ୍କର ମହିମା ବିଷୟ ପ୍ରଚାରି ନ ପାରନ୍ତି ଚାରି ବେଦାଦି ଉଚ୍ଚାରି। ପ୍ରକୃତ ରୂପେ ତାହା କିଛି କିପରି ପରିଜ୍ଞାତ ହୋଇ ସ୍ତବ୍ଧ କରିବାକୁ ଦେବୀ ଦେବାଦି ସମସ୍ତେ। ଅଭାବେ ସେ ଭୁବନେ କଣ୍ଟକ ଦୁଷ୍ଟକ ନଷ୍ଟ କରି ସମ୍ପୂର୍ଣ୍ଣ କଲ ଅଭୀଷ୍ଟକୁ। ଆପଣଙ୍କର ଏ କୀର୍ତ୍ତି ଅଖିଳ ଜଗତେ ଉଦ୍ଘୋଷିତ ହେବାର ଜାଣନ୍ତୁ ସମସ୍ତେ। କକ୍ଷା କରି ଆମ୍ଭକୁ କରୁଥିବା ରକ୍ଷା ଗୋ ପ୍ରଥିତ ପ୍ରଭାବେ ଦକ୍ଷଜ ସୁଦୀକ୍ଷା। ବ୍ୟାସଦେବ କହିଲେ ଦେବୀଙ୍କର ଶବ୍ଦ ଶୁଣି ମୂଢ଼ ସ୍ୱରରେ କହିଲେ ଦେବୀ ସେହିକ୍ଷଣେ, ହେ ମୋର ପ୍ରିୟତମ ଉତ୍ତମ ସୁରଚୟ, ଅସାଧ୍ୟ କାର୍ଯ୍ୟ ଆଉ କି ଅଛି କି କହ।
ଦୁଷ୍କର କାର୍ଯ୍ୟ କିଛି ଉପସ୍ଥିତ ହେଲେ, ଦୂର କରିଦେବି ମୁଁ ତତେ ନିଶ୍ଚିନ୍ତ ଚିନ୍ତା କଲେ। ଦେବଗଣ କହିଲେ ସଦୟ ସମ୍ପ୍ରତି ମହିଷାସୁରକୁ ଯା ନାଶ କରିଛନ୍ତି। ହେଲାଣି ତ ଆମର ସବୁ କାର୍ଯ୍ୟ ସିଦ୍ଧି। ହୋଇଥିବା ମାତ୍ରା ଗୋ ସର୍ବଦା ସଂସଦି କରିବାକୁ ପାଦପଦ୍ମେ ସର୍ବଦା ସ୍ମରଣ। ସୁନିଶ୍ଚଳ ଭକତି କର ସମ୍ପାଦନ। ଶତ ଶତ ଅପରାଧକୁ କର କ୍ଷମା। ଜଗତ ମାତା ଉମା ଗୋ ହର ବାମା। ଏହା ଜାଣି ନ ଜାଣି ଥିବା ପରି ନରେ, ଜଗତ ଜନନୀଙ୍କୁ ନ ଭଜନ୍ତି ଭୁରେ। ଆଗ ମାତା ଏଇ ଦେହ ରୂପେ ମହୀରୁହେ, ଜୀବାତ୍ମା ପରମାତ୍ମା ଦୁଇ ପକ୍ଷୀ ସ୍ନେହେ ଅଛନ୍ତି ପରସ୍ପର ମିତ୍ର ଭାବ ବହି। ତାହାର ଦୋଷ ମାର୍ଜନା ବନ୍ଧ ନାହିଁ କେହି। ଅନ୍ୟ ଗତି ନାହିଁ ତ ଏ ଜୀବନ ମାତା, ଆପଣ ଏକା ଅଟେ ପରମ ସୁମିତ୍ର। ତୁମକୁ ଛାଡ଼ି କରି କି କରିବି କହ, ଏ ଭବ ମୋହ ମାୟା ଅଟେ ଅସହ୍ୟ। ଦେବ ହେଉ ମାନବ ହେଉ ଯେ ଛାଡ଼େ, ହତଭାଗ୍ୟ ପାପିଷ୍ଠ ମୋର ସିନା ପଡ଼େ। ପୁନର୍ପୁନର୍ କହୁଛି ସତ୍ୟ କରି ଭାବ, ଏ ଭାବରେ ଧରଣୀ ହେ ଦେହି ଦୁର୍ଲଭ। କାୟା ମନବାକ୍ୟା ତୁମେ ଆରାଧନା ନ କରଇ ସେଇ ତ ନରାଧମ ସିନା। ସୁଖେ ଦୁଃଖେ ସର୍ବଦା ଗୋ ଜଗଦ୍ଧାତ୍ରୀ, ତୁମ୍ଭେ ଏକା ଆମର ଅଟେ ରକ୍ଷାକର୍ତ୍ରୀ। ବେଦବ୍ୟାସ କହିଲେ ଦେବୀ ସ୍ତବ୍ଧ ଶୁଣି, ଅନ୍ତର୍ହିତ ହେଲେ ଦେବୀ ସେଇକ୍ଷଣେ। ତାହାଙ୍କର ପ୍ରସ୍ଥାନ ଦେଖି ଦେବଗଣ ବିସ୍ମୟେ ହୋଇଗଲେ ସେ ଯାହା ଭୁବନ। ଏଇଠାରେ ଶ୍ରୀଦେବୀ ଭାଗବତର ମହତ ପୁରାଣ ପଞ୍ଚମ ସ୍କନ୍ଧରେ ଦେବଗଣ ଦେବୀଙ୍କୁ କରିବାର ସ୍ତବ ଊନବିଂଶ ଅଧ୍ୟାୟଟି ସମାପନ ଭାବରେ। ସେ ଅଷ୍ଟଦଶ ଭୁଜା ଦେବୀ ଚରଣ ବାଲାଜାଣ କହେ ସର୍ବଦା ସ୍ମରଣ।